ସୋ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବାକି ଆଜିର ଭିଡ଼ିଓଟା କେଉଁଠି ଷ୍ଟାର୍ଟ ହେଉଛି ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ପଟ ସାଇଡ଼୍କୁ ଦେଖିବେ ଚାରିପଟ ସାଇଡ଼୍ ପାହାଡ଼। ମୁଁ ଏବେ ଆସିକି ଅଛି କୋରାପୁଟରେ। ଆଉ ମୁଁ କୋରାପୁଟ କାହିଁକି ଆସିଛି ସେଇଟା ଆପଣମାନଙ୍କୁ ତ କହିଥିଲି, କାହିଁକିନା ମୁଁ କୋରାପୁଟ ଆସିଛି ଗୋଟେ ଫ୍ୟାମିଲି ଟ୍ରିପ୍ରେ। କୋରାପୁଟଟା କେମିତି ଆସିଲି ସେଇଟା ଆପଣମାନେ ତ ଇଣ୍ଟ୍ରୋରୁ ଦେଖି ସାରିଥିବେ। ହଁ ଭାଇମାନେ, ଆମେ କୋରାପୁଟ ଆସିଲୁ ଟ୍ରେନ୍ରେ। ଆପଣମାନେ ଯଦି କୋରାପୁଟ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତ ତେବେ ଆପଣମାନେ ନିହାତି ଟ୍ରେନ୍ରେ ଆସନ୍ତୁ। ତ ଆମେ ଆସିଥିଲୁ ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଟାକି ହେଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ତ ସେଇ ଟ୍ରେନ୍ରେ ଆମେ ଆସିଥିଲୁ ଜୟପୁର ପର୍ଯ୍ୟନ୍ତ, ଆଉ ଜୟପୁରରୁ ପୁଣି ବୁଲି ବୁଲାକି ଆସିଲୁ କୋରାପୁଟ ପର୍ଯ୍ୟନ୍ତ। ତ ଏବେ ଆମେ ଡାଇରେକ୍ଟ ଯିବା ଭୁବନେଶ୍ୱର ଆଉ ସେଇଠୁ ଆସିବା ଜୟପୁର ପର୍ଯ୍ୟନ୍ତ। ତ କ'ଣ କେମିତି ରହିଛି ଜର୍ଣ୍ଣିଟା, ତ ସେଇଟା ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ଦେଖେଇବି। ସୋ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଲେଟ୍ ହେବନି, ତ ଟାଇମ୍ ହେଇଗଲାଣି ସେମିତି 6:55 ହେଇଗଲାଣି। ଆଉ ମୁଁ ଏବେ ଆସିକି ପହଞ୍ଚିଯାଇଛି ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆମର 7:35ରେ ଟ୍ରେନ୍ ଅଛି ହୀରାଖଣ୍ଡ ଏକ୍ସପ୍ରେସ୍। ଆଉ ଏବେ ଯିବା ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ ମୋ ଗେଟଅପ୍ କିଛି ଏମିତି। ତ ଯେହେତୁ ଏଇଟା 4-5 ଦିନିଆ ପ୍ରୋଗ୍ରାମ୍ ଅଛି, ତ ତେଣୁ ପୁରା ପ୍ୟାକେଟ୍ ପୁରା ଲୋଡ଼୍ ହେଇକି ଯାଉଛି। ଆଉ 7:35ରେ ଟ୍ରେନ୍ ଅଛି, ସୋ ଡାଇରେକ୍ଟ ଯିବା ଆଉ ଟ୍ରେନ୍ଟା ଦେଖିବା। ଯାହା ବି କିଛି ହେବ ଆପଣଙ୍କ ସହିତ ତ ଭିଡ଼ିଓ କରି ଗୋଟେ ସେୟାର କରିବା। ଆଉ ଏବେ ଷ୍ଟେସନର ଭ୍ୟୁଟା କିଛି ଏମିତି ଅଛି, ଗହଳି ଅଛି ବି ବହୁତ। ତ ଏଇଟା ପ୍ଲାଟଫର୍ମରେ ଏବେ ଟ୍ରେନ୍ଟା ତ ଲାଗିଗଲାଣି, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଜଗଦଲପୁର ଏକ୍ସପ୍ରେସ୍। ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଇଟା ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍, ଲେଖା ହେଇଛି 18447 ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ତ ଏଇ ଟ୍ରେନ୍ରେ ତ ଆମେ ଯିବା, ତ ବଗି ନମ୍ବର S3ରେ। ତ ଡାଇରେକ୍ଟ ଏବେ S3 ପାଖକୁ ଯିବା। ସୋ ଆପଣମାନଙ୍କୁ କାଲି ସକାଳେ ଭ୍ୟୁଟା ଆପଣମାନଙ୍କୁ ଭଲ ଲାଗିବ ଦେଖିବେ। ସେମିତି ଏତେ କିଛି ଯାହା ଯାହା ଫୁଟେଜ୍ ମୁଁ ପାଇବି ଆପଣମାନଙ୍କ ପାଖରେ ପକେଇବି, ନହେଲେ ଡାଇରେକ୍ଟ ସକାଳେ ଦେଖାହେବା। ଆଉ ତ ଭାଇମାନେ, ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଏଇ ହୀରାଖଣ୍ଡ ଏକ୍ସପ୍ରେସ୍ ଏଇଟା ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ଜଗଦଲପୁର ଯାଉଛି। ତ ଆପଣମାନେ ଯଦି କୋରାପୁଟ ପ୍ଲାନ୍ କରୁଛନ୍ତି ତ ତେବେ ଏଇ ଟ୍ରେନ୍ରେ ଆରାମସେ କୋରାପୁଟ ପର୍ଯ୍ୟନ୍ତ ଯାଇପାରିବେ। ଏବେ ମୋ ସାଇଡ଼୍ରେ ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍। ତ ଆମର ଅଛି ବଗି ନମ୍ବର S3ରେ। ଆଉ ମୁଁ ଟିକଟ କାଟିଥିଲି ଭୁବନେଶ୍ୱରରୁ ଜୟପୁର ପର୍ଯ୍ୟନ୍ତ ସ୍ଲିପରରେ, ଆଉ ଯାହାର ଫେୟାର ମୋତେ ପଡ଼ିଥିଲା ₹375 per person। ଟ୍ରେନ୍ଟି ଭୁବନେଶ୍ୱର ଛାଡ଼ି ଦେଇଛି। ତ ୟାର ଜୟପୁର ଟାଇମିଂ ହେଲା ସକାଳ 9:30 ବେଳେ। ସୋ ଏବେ ଯେହେତୁ ଅନ୍ଧାର ଅଛି ତ ତେଣୁ ଭଲ କିଛି ସେମିତି ଫୁଟେଜ୍ ଆସୁନି, ତ ଭିଡ଼ିଓଟାକୁ ଡାଇରେକ୍ଟ ସକାଳୁ ଷ୍ଟାର୍ଟ କରିବା।
ବ୍ରହ୍ମପୁର 10:15, ତାପରେ ଇଚ୍ଛାପୁରମ୍ 10:45, 9ଟା ଅଛି, 9:20।
The next morning.
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ ଏବେ ଟାଇମ୍ ହେଇଛି ସକାଳ 8ଟା ପାଖାପାଖି। ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ଆଉ ତାପରେ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଭ୍ୟୁ ରହିଛି, ପୁରା ମୁଣ୍ଡ ଖରାପ ଭ୍ୟୁ। ଯେଉଁ କୁହନ୍ତିନି କୋରାପୁଟ ବାଇ ଟ୍ରେନ୍, ତ ସେଇଟା ଆଜି ପୁରା ମୁଁ ଫିଲ୍ କରିପାରୁଛି। ମାନେ ଏଇ ଯେଉଁ ଭ୍ୟୁଟା ଏଇଟା କ୍ୟାମେରାରେ ଠିକ୍ସେ ଆସୁଥିବ କି ନାହିଁ, ତ ଖାଲି ଆଖିରେ ଏଇଟା ମାନେ ଏତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଯେମିତିକି ଦେଖିପାରୁଥିବେ ଟ୍ରେନ୍ଟି ଟନେଲ୍ ଭିତରେ ଦେଇକି ଗତି କରୁଛି, ମାନେ ପାହାଡ଼ ଭିତରେ ଦେଇକି ସୁଡ଼ଙ୍ଗ କରାଯାଇଛି, ତା ଭିତରେ ଟ୍ରେନ୍ ଯାଉଛି। ତ ଆପଣମାନେ ଯଦି ଜୟପୁର ଆସୁଛନ୍ତି ତ ତେବେ ଏମିତି ଛୋଟ ବଡ଼ କହିବାକୁ ଗଲେ 40-50ଟି ଟନେଲ୍ ଦେଇକି ଟ୍ରେନ୍ ପାସ୍ କରିବ।
ନା, ଏଇଟା ବାଇଗୁଡ଼ା ହେଲା, ଏଟା ଲେଖା ହେଇଛି ବାଇଗୁଡ଼ା।
ସକାଳୁ ଉଠିଲା ପରେ ଏତେ ସୁନ୍ଦର ଭ୍ୟୁ ଦେଖିକି ତ ମୋ ପାଟିରୁ ଆଉ କିଛି ଭାଷା ନାହିଁ। ସୋ ଡାଇରେକ୍ଟ ମୁଁ ପୁରା ଏଇଟା ରୋ ଭିଡ଼ିଓଟା ପକାଉଛି, ତ ଆପଣମାନେ ଖାଲି ଦେଖନ୍ତୁ ଯେ ଆପଣମାନେ ଯଦି ଭୁବନେଶ୍ୱରରୁ କୋରାପୁଟ ଆସୁଛନ୍ତି ତ ତେବେ କ'ଣ କେମିତି ସାଇଟ୍ ସିନ୍ ଗୁଡ଼ା ଦେଖିବେ, ତ ଆପଣମାନେ ଖାଲି ଦେଖନ୍ତୁ। ମୁଁ ତ କହିବି ଆପଣମାନେ ଯଦି କୋରାପୁଟ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତ ତେବେ ନିହାତି ଥରୁଟେ ଟ୍ରେନ୍ରେ ଆସନ୍ତୁ। ଏଇ ଯେଉଁ ଭ୍ୟୁ ଗୁଡ଼ା ରହିଛି ଆକୁ କ୍ୟାମେରା ଠିକ୍ସେ ଜଜ୍ କରିପାରୁନି, ମାନେ ଖାଲି ଆଖିରେ ଯେଉଁ ଭ୍ୟୁ ଗୁଡ଼ା ଦେଖାଯାଉଛି ମାନେ ମୁଣ୍ଡ ଖରାପ ଭ୍ୟୁ। ସୋ ଆପଣମାନେ ଯେମିତିକି ଦେଖିପାରୁଥିବେ ଏବେ ଆମେ ଦାମନଯୋଡ଼ିରୁ ବାହାରିକି ଯାଉଛୁ। ଆଉ ଖାଲି ସାଇଟ୍ ସିନ୍ ଗୁଡ଼ା ଦେଖନ୍ତୁ, କାରଟା ଯାଉଛି।
ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗା ତ ମୁଁ ତ ଦେଖିକି ମାନେ ପୁରା ମୋର ମୁଣ୍ଡ ଖରାପ ହେଇଗଲାଣି। ମାନେ ଏତେ ସୁନ୍ଦର ଭ୍ୟୁଟା ଆପଣମାନେ ଦେଖିବେ, ମାନେ କ'ଣ କହିବି। ତ ମୁଁ କହିବି ଆପଣମାନେ ଯଦି କୋରାପୁଟ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତ ତେବେ ନିହାତି ଟ୍ରେନ୍ରେ ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଠିକ୍ ବଜେଟ୍ ଭିତରେ ହେଇଯିବ। ଆଉ ଆପଣମାନେ ଟ୍ରାଏ କରନ୍ତୁ ମାସେ 2 ମାସ ଆଗରୁ ଟିକଟଟା କାଟିଦେବା ପାଇଁ, ଯାହାଦ୍ୱାରା ଆପଣଙ୍କର କନଫର୍ମ ଟିକଟ ହେଇଯିବ ଆଉ ଆପଣମାନେ ଆରାମସେ ଏନ୍ଜୟ କରି କରି ଆସିବେ।
ଡୁମରିପଟ, ଡୁମରିପଟ क्या बोले?
ଡୁମରିପୁଟ। କୋରାପୁଟ ଜଙ୍କସନ୍। ସୋ ଭାଇମାନେ, ଏବେ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ପୁରାଟା କୋରାପୁଟ ରେଲୱେ ଷ୍ଟେସନ୍। ଆଉ ଏବେ ଜଷ୍ଟ ଟ୍ରେନ୍ଟା ଆସିକି ଠିଆ ହେଲା, ଆଉ ଏଇଠୁ ତାର ବି ଇଞ୍ଜିନ୍ଟା ଚେଞ୍ଜ ହେଇକି ପୁଣି ଆରପଟକୁ ଯିବ, ଆଉ ତାପରେ ଆମେ ଯିବା ପୁଣି ଜୟପୁର ପର୍ଯ୍ୟନ୍ତ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା କୋରାପୁଟ ଜଙ୍କସନ୍ ଲେଖା ହେଇଛି। ଆଉ ସକାଳ ଟାଇମ୍ରେ ଭ୍ୟୁଟା କିଛି ବି ଏମିତି ଅଛି। ଆଉ ସୋ ଆମେ କାଲି ରାତି 7:30 ବେଳେ ଆସିଥିଲୁ ହୀରାଖଣ୍ଡ ଏକ୍ସପ୍ରେସ୍ରେ ଭୁବନେଶ୍ୱରରୁ। ଏଇଠୁ ଜୟପୁର ଆଉ ଗୋଟେ ଘଣ୍ଟାର ରାସ୍ତା ଅଛି। ତ କ'ଣ କେମିତି ଅଛି ତ ଆପଣମାନଙ୍କୁ ତ ଦେଖେଇବା। ସୋ ଅଲରେଡ଼ି ତ ଏଇଟା ଏବେ ରହିଲା ପୁରା କୋରାପୁଟ ଷ୍ଟେସନଟା। ତ ଆମର ନେକ୍ସଟ ଷ୍ଟପେଜ୍ ଅଛି ଜୟପୁର। ସୋ ଡାଇରେକ୍ଟ ଜୟପୁର ଯିବା, ଆଉ ଜୟପୁରରେ କ'ଣ କେମିତି ଅଛି ତ ଓହ୍ଲେଇକି ଆପଣମାନଙ୍କୁ ଦେଖେଇବା। ସୋ ଅଲରେଡ଼ି ଆମେ ତ ଏବେ ଆମେ ଏଇଟା ଯାଉଛୁ କୋରାପୁଟରୁ ଜୟପୁର ଆଡ଼କୁ, ଆଉ କ'ଣ କେମିତି ଅଛି ସାଇଟ୍ ସିନ୍ ଗୁଡ଼ା ସେଗୁଡ଼ା ବି ଆପଣମାନଙ୍କୁ ଦେଖାଉଛି। ବାକି ଟ୍ରେନ୍ଟା ପୁରା ଘଣ୍ଟେ ଆଜି ଲେଟ୍ ଅଛି। ଆଉ କେତେ କିସ, କେତେ ଜଙ୍ଗଲ, ଖାଲି ତ ଜଙ୍ଗଲ।
ଏଗୁଡ଼ା ଏତେ ଭଲ ଲାଗେ, ଏଇଟା ନୂଆ।
ୱାଇଡ୍ ଆଙ୍ଗେଲ ମିଳିବା ଅସୁବିଧା ହେଇଯାଉଛି। ୱାଇଡ୍
ତା ପରେ ସେଇଟା ଟନେଲ ପରେ ବୋଧେ ସେଇ ବ୍ରିଜ। ଭାଇ, ଏବେ ମୁଣ୍ଡ କାଢି ହବ। ବଡ଼ ଟନେଲ ଭାଇ, ବଡ଼ ଟନେଲ। ଗାଇସ୍, ଟ୍ରେନ ପୁରା ବେହେଣ୍ଡ।
ଆଉ ଗୋଟେ ଲାଇନ୍ ତିଆରି ହେଉଛି।
ପଥର ଧସିବନି ବୋଲି କରାହଉଛି।
ୟା ପରେ।
ସେ ଜଙ୍ଗଲକୁ ସେଇ ଜଙ୍ଗଲ।
ଆସିବ ଆସିବ। ସୋ ଅଲରେଡ଼ି ହେବନି ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆସିକି ପହଞ୍ଚି ଏଇଟା ଜୟପୁର, ସେ ଲେଖା ହେଇଛି ଜୟପୁର ଓଡ଼ିଶା। ସୋ ଟ୍ରେନ୍ ଆଜି ପୁରା ଘଣ୍ଟେ ପାଖାପାଖି ଲେଟ୍। ଆଉ ଆପଣମାନେ ଯେମିତିକି ଦେଖିଲେ, ଏଇଟା ପୁରାଟା ରହିଲା ଜୟପୁର ରେଲୱେ ଷ୍ଟେସନଟା। ଫାଷ୍ଟ ତ ଆସିକି କେମିତି ଆସିକି ଜୟପୁରରେ ପହଞ୍ଚିଲୁ ତ ସେ ଭିଡ଼ିଓଟା ଆସିବ। ତାପରେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିଲୁ, କ'ଣ କୋରାପୁଟ ବି ଯିବାର ଅଛି, ତ ଭିଡ଼ିଓଟା ବି ପରେ ଆସିବ। ସେଇପଟେ ଦେଇକି ବାହାରକୁ ଯିବା। ଆଉ ଯେମିତି ଦେଖିପାରୁଥିବେ, ଲେଖା ହେଇଛି ଜୟପୁର ଓଡ଼ିଶା। ସୋ ଫାଇନାଲି ଆସିକି ପହଞ୍ଚିଲୁ ଜୟପୁରରେ। ସୋ ଅଲରେଡ଼ି ହେବନି ତ ଫାଇନାଲି ଆସିକି ପହଞ୍ଚିଲୁ ଜୟପୁର। ଆଉ ଏଠି ଲେଖା ହେଇଛି ଯେମିତିକି ଦେଖିପାରୁଥିବେ ଜୟପୁର ଓଡ଼ିଶା। ଆଉ ଏଇଟା କିଛି ବି ଏମିତି ଦେଖାଯାଉଛି, ବାହାରର ଭ୍ୟୁଟା କିଛି ବି ଏମିତି ଅଛି। ସୋ ଆମେ କ'ଣ କେମିତି ଜୟପୁର ଆସିଲୁ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ବାକି ମୁଁ ପୁରା ଡାଇରେକ୍ଟ ର ଭିଡ଼ିଓଟା ଆଜି ଅପଲୋଡ଼ କରିଛି। ସୋ ଅଲରେଡ଼ି ହେବନି ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଜୟପୁର ଓହ୍ଲେଇଲା ପରେ ସେଠୁ ଅଟୋ କରିକି ଆମେ ପଳେଇ ଆସିଲୁ ଏଟା ଲମତାପୁଟ। ଏବେ ଆମେ ଅଛୁ ଏଟା ଲମତାପୁଟ ସେ ଲେଖା ହେଇଛି।
ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ଲମତାପୁଟ। ସୋ ଏବେ ଆମେ ଅଛୁ ଏଟା ସରକାରୀ ଉଚ୍ଚ ବିଦ୍ୟାଳୟ ଲମତାପୁଟ ପାଖାପାଖି, ମାନେ ଲମତାପୁଟରେ, ଯେଉଁଟାକି କୋରାପୁଟରେ ଯାଉଛି ଆଉ ଜୟପୁରଟା ବି ଯାଉଛି କୋରାପୁଟରେ। ତ ଆମେ ଏବେ ଆସିକି ଅଛୁ ଏବେ ଲମତାପୁଟ କୋରାପୁଟରେ। ଆଉ କାଲିଠୁ ଆମର ବୁଲାବୁଲି ସବୁ ଷ୍ଟାର୍ଟ ହେବ। ଆଉ ଆଜି ହେଲା ରେଷ୍ଟ ଡେ। ତ ଟାଇମ୍ ହେଲାଣି ଏବେ ସନ୍ଧ୍ୟା 4:30 ପାଖାପାଖି, ଆଉ ସନ୍ଧ୍ୟା ବି ହେଇ ଆସିଲାଣି ସେମିତି, ଆଉ ସନସେଟ୍ ଟାଇମ୍ ବି ହେଇଗଲାଣି ଦେଖିପାରୁଥିବେ। ସୋ ଭାଇମାନେ, ମୁଁ ତ କହିବି ଆପଣମାନେ ଯଦି କୋରାପୁଟ ଆସିବା ପାଇଁ ପ୍ଲାନ୍ କରୁଛନ୍ତି ତ ତେବେ ନିହାତି ଟ୍ରେନ୍ରେ ଆସନ୍ତୁ। ତ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି କ'ଣ କେମିତି ଆମେ ଆସିଲୁ କୋରାପୁଟ ପର୍ଯ୍ୟନ୍ତ। ସୋ ଆଜି ଆମର ଡେ 1 ଏଟା କୋରାପୁଟରେ, ମାନେ ଆମେ କାଲିଠୁ ତ ବାହାରିଲୁଣି ଆଉ ଆଜି ଆସି କୋରାପୁଟରେ ପହଞ୍ଚିଲୁ। ସୋ ଆଜିର ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.